ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତରେ ଶାନ୍ତିପୂର୍ଣ୍ଣ ଭୋଟ ଗ୍ରହଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ମତଦାନ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା। ତିହିଡ଼ି ବ୍ଲକ ଅଚକ ପଞ୍ଚାୟତରେ ଭୋଟ ଦେବା ଲାଗି ବିଭିନ୍ନ ବୁଥରେ ଭୋଟରମାନଙ୍କ ଉତ୍ସାହ ଦେଖିବାକୁ ମିଳିଛି। ବୃଦ୍ଧ, ମହିଳା ଓ ଯୁବ ଭୋଟର ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଅଚକ ପଞ୍ଚାୟତର 6 ନମ୍ବର ଜୋନ୍ର 5ଟି ୱାର୍ଡ ଅର୍ଥାତ୍ 9, 10, 11, 12, 13ଟି ୱାର୍ଡରେ ଭୋଟ ଗ୍ରହଣ କରିଥିଲେ। ଭୋଟ ଗ୍ରହଣ କେନ୍ଦ୍ର ହେଉଛି ଅଚକ ପଞ୍ଚାୟତର ନନ୍ଦପୁର UG UP school. ଏହି 5ଟି ୱାର୍ଡର ଭୋଟର ସଂଖ୍ୟା 4500। ଏଠି ସରପଞ୍ଚ ପ୍ରାର୍ଥୀ ପାଇଁ ବିଜେଡି, ବିଜେପି ଏବଂ ସ୍ୱାଧୀନ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ। ପ୍ରଶାସନ ପକ୍ଷରୁ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସମାପ୍ତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବାର ଦେଖିବାକୁ ମିଳିଛି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
Basanta Kumar Pradhan, president officer, ward number 11। ଏଠି ପୋଜିସନ୍ ଅତି ଭଲ ଭାବରେ ଚାଲିଛି। ପ୍ରତ୍ୟେକ ଭୋଟର୍ସ ମାନେ ତାଙ୍କର ମନ ଖୁସିରେ ତାଙ୍କ ନେତା ନିର୍ବାଚନ କରିବା ପାଇଁ ସେମାନେ ଧାଡ଼ି ବାନ୍ଧି କୋଭିଡ଼ ନିୟମ ପାଳନ କରି ସୁନ୍ଦର ଭାବରେ ସେମାନେ ଭୋଟ ଦେଉଛନ୍ତି ଏବଂ ଏଜେଣ୍ଟ ଭାଇମାନେ ଏବଂ ସମସ୍ତ ଗ୍ରାମବାସୀ ମଧ୍ୟ ସୁନ୍ଦର ଭାବରେ ସେମାନଙ୍କର ମତଦାନ ଅତି ଖୁସି ମନରେ ଦେଉଛନ୍ତି।
ମୋ ପରିଚୟ, ମୁଁ ଏଇ ନନ୍ଦପୁର ଗ୍ରାମବାସୀ, ଅଚକ ପଞ୍ଚାୟତର ଗ୍ରାମବାସୀ। ମୋ ନାଁ ଲକ୍ଷ୍ମୀଧର ମହାଳି।
ଆପଣ ଆସିଛନ୍ତି ଭୋଟ ଦେଇତେ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ପୋଜିସନ୍ ଅଛି ଏଠି?
ପୋଜିସନ୍ ଏଠି ଆମର ଭଲ ଅଛି, ଶାନ୍ତି ଶୃଙ୍ଖଳାର ଭୋଟ ଚାଲିଛି ଆଉ ଆମର ବିଜେଡ଼ିର ପୋଜିସନ୍ ଆମକୁ ଜଣାଯାଉଛି।